ବେଲପାହାଡ଼ ଟାଉନ୍ କଂଗ୍ରେସ କମିଟି ତରଫରୁ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ସରକାର ମନମୁଖୀ ଶାସନ କରି ଜନସାଧାରଣଙ୍କର ସାଧାରଣ ଚଳନୀରେ ଦିନକୁ ଦିନ ଦରଦାମ ବୃଦ୍ଧି ପ୍ରତିବାଦରେ ଦୀର୍ଘ 7 ଦିନ ଧରି ପ୍ରତିବାଦ ସଭା ଜାରି ରହିବ ବୋଲି କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ମହାମାରୀ ସମୟରେ ପ୍ରତ୍ୟେକ ସାମଗ୍ରୀର ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଅଧିକାଂଶ ଲୋକେ ମାନସିକ ଅସନ୍ତୋଷ ଭିତରେ ଜୀବନ କାଟୁଥିବା ବେଳେ ବାରମ୍ବାର ପେଟ୍ରୋଲ ଡିଜେଲର ଦର ଏବେ ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ବେଲପାହାଡ଼ ଟାଉନ୍ କଂଗ୍ରେସ କମିଟି ସଭାପତି ଭାସ୍କର ପଟେଲଙ୍କ ନେତୃତ୍ୱରେ ଏକ ସାଇକେଲ ଶୋଭାଯାତ୍ରା ବେଲପାହାଡ଼ ସହରର ପରିକ୍ରମା କରିଛି। ଏହି ଶୋଭାଯାତ୍ରାରେ କଂଗ୍ରେସ ଦଳ ସଦସ୍ୟମାନେ ତଥା ଧର୍ମାନନ୍ଦ ମେହେର, ଚିତ୍ତ ରଥ, ପ୍ରଦୀପ ବାନୀ, ହୀରା ମାଝୀ, ହେମାନ ସାଗର ପଟ୍ଟନାୟକ, ହେମ ସାଗର ପଟ୍ଟନାୟକ, ରୋଶନ ରଥ ପ୍ରମୁଖ ଯୋଗ ଦେଇଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
AICC Shrimati Sonia Gandhi ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଭାରତବର୍ଷରେ ବିଗତ 2 ମାସ ମଧ୍ୟରେ 29 ଥର ତେଲ ଦର ବୃଦ୍ଧି ହେବାରୁ କ୍ରମିକ 150 ସହରରେ 100ରୁ ବେଶୀ ଟଙ୍କାର ଡିଜେଲ ଓ ପେଟ୍ରୋଲ ରେଟ୍ ହେଇଯାଇଛି। ତା ବିରୁଦ୍ଧରେ ଆମେ ଆଜି ବେଲପାହାଡ଼ ନଗର କଂଗ୍ରେସ ତରଫରୁ ସାଇକେଲ ଯାତ୍ରା କରିଥିଲୁ। ଆଉ ଏହି ଆନ୍ଦୋଳନକୁ ଆଗାମୀ ଦିନରେ ଯେମିତି ଯେପରିକି ଆଉ ଗୁରୁତ୍ୱର ଥର ଆନ୍ଦୋଳନ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଏକ ଜନ ଆନ୍ଦୋଳନକୁ ଯେମିତି ଆମେ ଲୋକଙ୍କ ପାଖକୁ ନେଇପାରିବୁ, ସେ ଆମର ଆଶା ଓ ବିଶ୍ୱାସ।